କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲର୍ସଦା ଗ୍ରାମରେ ଏକ ଦମ୍ପତିଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ମିଲୁ ବାରିକଙ୍କୁ ପୁଲିସ ଧରିନେଇ ମାଡ଼ ମାରିବା ସହିତ ଗୁଳି କରି ହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ମୋର ଜଣେ 15 ତାରିଖ ଆଜ୍ଞା ଘରକୁ ସେ ପର୍ବ କରୁଥିଲୁ ଯାଇଥିଲା। ପୁଣି 16 ତାରିଖ ମାନେ ପୋଲିସ ମାନେ ଯାଇକି ତାକୁ ଧର୍ମ କଲେ, ସେ ପିଲା କୁଆଡ଼େ ଫେରାର ହେଇଯାଇଥିଲା। ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା ସକାଳେ 10:30 ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର। କ'ଣ ହେଲା? ନାଇଁ, ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ, ପୋଲିସ ମାନେ ମାରି ଦେଇଛନ୍ତି। ସେ ମରିକିରି ପଡ଼ିଥିଲା ବଡ଼ବିଲରେ କହିଲେ। ଆମେ ଦେଖିଲୁ ଗୁଳି ମାଡ଼ରେ ତ ଆଜ୍ଞା କ'ଣ ମାରି ଦେଇଛନ୍ତି। ନାଇଁ, ମାରି ଦିଆହେଇଛି।
କିଏ ମାରିଛି?
ପୋଲିସ ମାନେ ମାରିଥିବେ, ଆଉ କିଏ ମାରିବା? ଅଭିଯୋଗ କରାହେବ ଆଜ୍ଞା ଆଉ।
ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 28 ତାରିଖରେ ଲର୍ସଦା ଗ୍ରାମର ଏକ ଦମ୍ପତିଙ୍କୁ କିଛି ଦୁର୍ବୃତ୍ତମାନେ ରାତିରେ ବନ୍ଧୁକ ମୁନରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଏହାର ତଦନ୍ତ ଦାୟିତ୍ୱ ବଲାଣୀ ଓ ବଡ଼ବିଲ ପୁଲିସକୁ ଦିଆଯାଇଥିଲା। ତେଣୁ ଦୁଇ ଥାନାର ପୁଲିସ ମିଳିମିଶି ଏହାର ଅନୁସନ୍ଧାନ କରୁଥିବା ବେଳେ କିଛି ଦିନ ପୂର୍ବରୁ ଜଣେ ଅଭିଯୁକ୍ତକୁ ପୁଲିସ ଧରି କୋର୍ଟ ଚାଲାଣ କରିଥିଲା। ତେବେ ଗତକାଲି ଅନ୍ୟ ଜଣେ ଅଭିଯୁକ୍ତ ମିଲୁ ବାରିକଙ୍କୁ ପୋଲିସ ରୁଗୁଡ଼ି ଥାନା ଅଞ୍ଚଳରୁ ଧରି ହେଫାଜତରେ ରଖିଥିବା ବେଳେ ସେଇଠି ତାର ମୃତ୍ୟୁ ହୋଇଯାଇଥିବା ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମର ବଲାଣୀ 69 22ରେ ଗୋଟେ murder case, double murder case ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକିରି ଆମର ବଡ଼ବିଲ ଆଇଆଇସି ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳେଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ପରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି ଡିକ୍ଲେୟାର ଡେଡ୍। ଏଇ ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHRC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ we are following all guidelines of NHRC। ତାପରେ ଫାଇନାଲ୍ PM report ଆସିବା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିବ।
ସାର୍, କ'ଣ ଗୁଳି ମରା ହେଇନି, ମାଡ଼ ମରା ହେଇନି?
ନାଇଁ, ସେମିତି କିଛି ନାହିଁ।
କୋଉଠୁ ସାର୍ ତାକୁ ଆପଣ ଆକ୍ଚୁଆଲି ଧରିଥିଲେ?
ସେ ଏଟା ରୁଗୁଡ଼ି ସେପଟ, ରୁଗୁଡ଼ି ପାଖରେ।
କେତେଟା ସମୟ ହବ ସାର୍?
କାଲି ତାକୁ ଥାନାକୁ ଅଣା ହେଇଥିଲା ସନ୍ଧ୍ୟା 8ଟା ପାଖାପାଖି।
ଆଉ କେତେବେଳେ ସାର୍ ତାକୁ ହସ୍ପିଟାଲ ନେଇଥିଲେ?
ସେ 11ଟା ପାଖାପାଖି ହସ୍ପିଟାଲ।
ତେବେ ତାଙ୍କ ଘର ଲୋକଙ୍କର ଯେଉଁ ଅଭିଯୋଗ, ସେଥିରେ ସତ୍ୟାସତ୍ୟ ଅଛି ନା?
ନାଇଁ, ସେଥିରେ କିଛି ସତ୍ୟାସତ୍ୟ ନାହିଁ।
ସାର୍, ଏ ଘଟଣା ବଲାଣୀ ଥାନା ଅଞ୍ଚଳରେ ରହିଥିଲା ବେଳେ ବଡ଼ବିଲ ଥାନା ଆଇଆଇସି ସେ ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ କି?
ଆକ୍ଚୁଆଲି ସେ ଆଡ଼ିସନାଲ୍ ଆଇଓ ଅଛନ୍ତି, କାରଣ ମେନ୍ ଆଇଓ ସେ ଛୁଟିରେ ଅଛନ୍ତି ଶୀଘ୍ର, ତେଣୁ ସେ ଆଡ଼ିସନାଲ୍ ଆଇଓ ଅଛନ୍ତି।
Thank you.
ତେଣୁ ଏହି ଘଟଣା ସମ୍ପର୍କରେ ସଠିକ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।